ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ସବୁବେଳେ ଆମେ ଭଲରେ ଅଛୁ। ଏଠି ଆମେ ଆସିଥିଲୁ ଲୁଗା ଶୁଖାଇବା ପାଇଁ। ଦେଖୁଛନ୍ତି ଖାଲି ବାଲ୍ଟି, ଲୁଗା ଶୁଖେଇ ସାରିଲୁଣି ଅଲରେଡ଼ି। ଗୋଟେ ହାଇ କରିଦେଲୁ, ଗୋଟେ ଦୌଡ଼ିକି ପଳେଇଲାଣି ଆଉ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି, କାହିଁକିନା ଦିନ ସାରା ତ କାମ ଦାମ ଚାଲିଛି ନାଇଁ କି? ତ ଦେଖନ୍ତୁ ଗୋଟେ ସେଠି କେମିତି ଯାଉଛି। ଚାଲ ତଳକୁ ଯା। ଇଏ ଗାଁକୁ ଯାଇଥିଲେ କାଲିଠୁ, ତ ଆଜି ଆସିବେ। ଏଇନା ଆସୁଥିବେ ବୋଧେ, ବାଟରେ ଥିବେ। ଚାଲନ୍ତୁ ଆମେ ଆମ କାମଟା ସାରିଦେବା, କ'ଣ ନାସ୍ତା ଫାସ୍ତା ବନେଇଦେବା ଗାଧେଇକି ଆସିଲା ପରେ। ଏଇନା ହେଇଛି 8:30 ହେଇଛି, 8ଟା 8:30 ହେଇଛି। ତ ଆଜି ବଢ଼ିଆ ଖରା ଦେଇଛି, କୁହୁଡ଼ି ନାହିଁ। ତ ଭାବୁଛି ଧୀରେ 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 ଶୀତ କମିଯିବ ବୋଲି, ନାଇଁ କି? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ତ ଠିକ୍ ଅଛି, କାମ ସରିଲା ତ ଚାଲନ୍ତୁ। ଆସ ଆସ ଗୁଡ଼ି। ଦେଖନ୍ତୁ ମୋ ଫୁଲ ଗଛର ଗୋଟେ ଅଙ୍କି ବଇଛି କେମିତି, ଦେଖିଛନ୍ତି? ପିଲାଦିନେ ଅଙ୍କି ଧରିବାକୁ ବହୁତ ବଢ଼ିଆ ଲାଗେ। ବସିଛି କେମିତି ଦେଖନ୍ତୁ, ଦେଖିଲେ? କେମିତି ବଇଛି। ସାଙ୍ଗମାନେ, ମୋ ଝିଅ ନ ଖାଇ ନ ପିଇକି ସିଲଟ ଧରିକି ABCD ଲେଖିବାକୁ ବସିଲାଣି, ହେଲା। ଆଉ ଏଠି ମୋ ଝିଅ ଖାଇବା ଥୁଆ ହେଇଛି, ଛତୁଆ ଗୋଳା ହେଇକି। ଆଉ ଇଏ ହେଉଛି ମୋ ଖାଇବା, ଚାହା ଆଉ ରୁଟି।
ମୁଁ ପଲଟା ଖାଇବି।
ପଲଟା ଖାଇବୁ? ହଉ, ଏପଟକୁ ବୁଲ ବୁଲ ବୁଲ, ହେଲା। ଆଉ ମୋ ଝିଅ ପାଠ ପଢ଼େ। ଖାଇଦେଇକି ପାଠ ପଢ଼େ, ସିଲଟ ରଖିଦେ, ଖାଇଦେଇକି ପାଠ ପଢ଼ିବୁ, ହେଲା। ତ ଆମେ ଯାଉଛୁ ଖାଇଦେବୁ, ତାପରେ ଯାଇକି ଯିବୁ। ମୋ ଝିଅ ଏଠି ପାଠ ପଢ଼ୁଛି। ହାଇ କରିଦେଲୁ ଝିଅ। ଏଠି ଲେଖିଛି ଦେଖନ୍ତୁ, ସବୁ ଭୁଲ ଭାଲ ଲେଖିଛି। ମାନେ ଡି ପର୍ଯ୍ୟନ୍ତ ଠିକ୍ ଲେଖିଛି, ତାପରେ ଜି ଲେଖିଛି, ଏକ୍ସ ଲେଖିଛି, ଓ ଲେଖିଛି। ତ ମୁଁ ଏଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ମାନେ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ ମୋତେ। ଆମେ ପିଲାମାନଙ୍କୁ ବହୁତ ମାରପିଟ କରିକି ଧମକେଇକି ଏ ପରେ ବି, ବି ପରେ ସି, ଯାହା ପରେ ଆଲଫାବେଟ୍ର ଶିଖାଇଥାଉ, ଜେଡ଼୍ ପର୍ଯ୍ୟନ୍ତ ଶିଖାଯାଏ। କିନ୍ତୁ ସେ ଯେତେବେଳେ ବହି ପଢ଼ା ଷ୍ଟାର୍ଟ କରନ୍ତି, ଲେଖିବା ଷ୍ଟାର୍ଟ କରନ୍ତି, କ'ଣ ହୁଏ ନା ତାର କିଛି ମାନେ ହିଁ ରୁହେନି କାହା ପରେ କ'ଣ, କାହିଁକିନା ଆମର ସେଣ୍ଟେନ୍ସ ଦରକାର। ଆଉ ସେଣ୍ଟେନ୍ସ ଏ ପରେ ଜେଡ଼୍ ବି ଲେଖାଯାଇପାରେ, ନାଇଁ ତ ଜେଡ଼୍ ପରେ ବି ବି ଲେଖାଯାଇପାରେ, ମାନେ କିଛି ବି ୱାର୍ଡ଼ରେ ଆସିପାରେ। ତ ତାର କିଛି ମତଲବ ରୁହେନି। ତ ଆମେ ପିଲାମାନଙ୍କୁ ଏତେ ଫୋର୍ସ କରିକି, ତାଙ୍କ ମୁଣ୍ଡରେ ଏତେ ଇଏ କରିକି କ'ଣ ପାଇଁ ପୁରାଯାଏ କି ଏଇଟା ପରେ ହିଁ ଏଇଟା ଲେଖାଯାଏ ବୋଲି? ତ ସେ ବିଷୟରେ ଆପଣ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ମୁଁ ବି ଆପଣଙ୍କ ମତାମତ ଜାଣିବାକୁ ଚାହୁଁଛି। ଠିକ୍ ଅଛି।
କୁନି ବାଛୁରୀଟେ ହ୍ୱାଇଟ୍ କଲର। ହଁ, ହେଇଛି, ଏଇ କଣରେ ପଶିଗଲା। ଏଇ ଯୋଉ ହ୍ୱାଇଟ୍ କଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଉ ଗାଈଟା।
ଆଚ୍ଛା, ହଁ।
ତାର ଗୋଟେ ବଢିଆ କ୍ୟୁଟ୍ ବାଛୁରୀ ହେଇଛି।
ଡୁଗୁ କୋଉଠି ଠିଆ ହେଇଛି ଦେଖାନ୍ତୁ, ଦେଖାନ୍ତୁ। ଝରକା ଚୋର।
ହେଇଯିବ, ହାତ
ଚୋରି କରିବାକୁ ଯାଉଛ? ଚୋରି କରିବାକୁ ଯାଉଛ? ଇଏ ତ ଦହିବରା ଆଉଛି। ଡୁଗୁ, ଟିକେ ଅନେଇଲ। ଭୂତ ନାକ କେମିତି ଖଣ୍ଡିଆ ହେଇଛି କିଲୋ?
ସେ ନଖରେ ଖଣ୍ଡିଆ କଥା ହବ, ତାକୁ ଦେଖଉନି ଟୋଟାଲ। ମୁଁ କଣ କରିବି? ଶୋଇଲା ବେଳେ ବି ଦେଖଉନି।
ନାକ ଖଣ୍ଡିଆ ହେଇଛି।
ହଁ ରେ, କୁନି ବାଛୁରୀ ଡୁଗୁ ଦେଖିଦେଲା। ହଁ ରେ, ବଢିଆ କ୍ୟୁଟ୍ ବାଛୁରୀ ହେଇଛି ନା।
କୁନି ମାଛ ଦେଖାଯାଉନି, ଦେଖାଯାଉନି। ଯେତେବେଳେ ଡେଇଁକି ଆସିବ ସେତେବେଳେ ଦେଖିବା ସିଆଡ଼େ ଯାଇକି।
ହଁ, ହେଇଛି, ବଢିଆ ବାଛୁରୀଟେ, ଧଳାଟେ।
ତୁ ସେ ଭିତରେ କଣ କରୁଛୁ? ବାବା ଲୋ, ଲେଖା ଚାଲିଛି ତାର। ପାଠ ପଢୁଛୁ? ଭାତ, କାକୁଡ଼ି, ହେଉଛି ଛୋଲେ ତରକାରୀ, ଚୁଙ୍ଗୁଡ଼ି ବେସର। କାକୁଡ଼ି ଭଲ ଲାଗୁଛି? ଏମିତି କ'ଣ ଖାଆନ୍ତି? ଚୋବେଇ ଖାଆନ୍ତି। କାକୁଡ଼ି ଖାଇ ଆସେନି କିଛି କି? ବାବା କୋଉଠିକି ବାଡ଼େଇଲେ? ଡୁଗୁ, ବାବା କୋଉଠିକି ବାଡ଼େଇଲେ? ପିଠିକି? ଆଉ କୋଉଠିକି? କୋଉଠିକି? ଭଲରେ ଦେଖଉନୁ, ସିଏ କ'ଣ? କୋଉଠିକି? ଗାଲକୁ? ଏ ଗାଲକୁ ବି? କ'ଣ ପାଇଁ ବାଡ଼େଇଲେ ଲୋ? କ'ଣ ପାଇଁ ବାଡ଼େଇଲେ? ଏଇଠି ଏମିତି ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ? ପିଠିକି? କିଏ ବାଡ଼େଇଲେ? କିଏ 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 ବାଡ଼େଇଲେ? ହଁ, କିଏ ବାଡ଼େଇଲେ? କିଏ? ହଁ, ବେକକୁ ବାଡ଼େଇଲେ ଯେ କିଏ ବାଡ଼େଇଲେ? କିଏ? ଆଁ, କିଏ ବାଡ଼େଇଲେ? କିଏ ବାଡ଼େଇ ହେଇନି? ଆଉ କହୁଛୁ କେମିତି? ବାଡ଼ିଆ? କିଏ ବାଡ଼େଇଲେ? ନଡ଼ିଆ। ହଁ, ଖାଇ ପିଇକି ଆମେ ବର୍ତ୍ତମାନ ମୁଁ ଆସିଥିଲି ଛାତ ଉପରକୁ ଲୁଗାପଟା ନେବା ପାଇଁ। 3ଟା ହେଲାଣି। ମୁଁ ଯାଉଛି, ଲୁଗାପଟା ତୋଳି ସାରିଲାଣି ଅଲରେଡ଼ି। ଲୁଗାପଟା ନେଇକି ଯାଉଛି। ତାପରେ ଘରେ ଟିକେ ରେଷ୍ଟ ନେବି, ଘଣ୍ଟେ 2 ଘଣ୍ଟା, ଘଣ୍ଟା ଖଣ୍ଡେ ରେଷ୍ଟ ନେବି। ତାପରେ ରେଷ୍ଟ କ'ଣ, ସେ ଗଡ଼ପଡ଼ ହେବି। ତାପରେ ପୁଣି ଯା। ଆଜ୍ଞା, ମୁଁ ଯିବିନି। ଗୁଡେଇ ଡାକୁଛି। ଆକ୍ଚୁଆଲି ସେ ଆସିଥିଲା, ମୂର୍ତ୍ତି ଦେଇକି ପଳେଇଛି। କ'ଣ କରିବା, ପେଣ୍ଟରେ ମୂର୍ତ୍ତି ତ ଠିକ୍ ଅଛି, ମୁଁ ଯାଉଛି ତଳକୁ, ତାକୁ ଦେଖିବାକୁ ହେଉଛି। ଆଉ ତା ସାର୍ଟ ପ୍ୟାଣ୍ଟ କେତେ ସଜେଇକି ରଖୁଛି, ଯେଉଁଟା ନ ହେଉଛି ପୁରା ଚିଡ଼ି ଯାଉଛି। କହଉନି। ଆଁ, ହେଲା ହେଲା, ଏମିତି ସଜା ହବ। ଆଚ୍ଛା, ୱାଓ, ଭେରି ଗୁଡ୍। ଦେଖିଲେ ମୋ ଝିଅ କେମିତି ସଜେଇଦେଲା, ଦେଖନ୍ତୁ।
ଏଇଟା ବି ସଜେଇଦେବି ଏଇଟା।
ହଉ, ସଜା। ସେଟା କ'ଣଟା?
ପେଣ୍ଟ।
ଆଚ୍ଛା, ପେଣ୍ଟଟା।
ପେଣ୍ଟ।
ୱାଓ, ତଳେ ଥୋଉନୁ, ଗଡ଼ି ପଡ଼ିବ ବା।
ନା, ଗଲିଗଲି।
ମୁଁ ଯାଉଛି, ମୁଁ ସଜେଇ ଦେବି କପଡ଼ା ତାକୁ ନୁନୁ ସବୁ ଆସିଥିବ। ସାଙ୍ଗମାନେ, ବହୁତ ଜୋରେ ଶୀତ ହେଉଛି, ତ ଆମେ ଦୁଇ ଜଣ ଘୋଡ଼ି ଘାଡ଼ି କେମିତି ବସିଛୁ ଦେଖନ୍ତୁ। ଘର ଭିତରେ ବି କବାଡ଼ି ଦିଆହେଇଛି, ବନ୍ଦ ଅଛି, ତଥାପି ଏତେ ଶୀତ ଲାଗୁଛି। ମୁଁ ତ ପୁରା ଥରି ଯାଉଛି, ମୁଁ ତ ପୁରା ଥରି ଯାଉଛି। ଆଜି 9ଟା ହେଲାଣି, କିଛି କରିବାକୁ ଇଚ୍ଛା ହଉନି, ମାନେ ଏତେ ଜୋରେ ଶୀତ ହେଉଛି, କିଛି କରିବାକୁ ବହୁତ ଜୋରେ ଶୀତ ହେଉଛି ସତରେ।
ମାମା।